ଅନ୍ୟାନ୍ୟ ଦିନମାନଙ୍କରେ ସେ ନୀଳଚକ୍ରରେ ଧ୍ୱଜା ଲଗେଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଏକାଦଶୀ ଦିନରେ ଏମାନେ ମହାଦୀପ ଉଠେଇଥାନ୍ତି, ଆପଣମାନେ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ସେଇଭଳି ଭାବରେ ଯେଉଁ ନୀଳଚକ୍ରଙ୍କର ସମ୍ପର୍କରେ ଆମେ କହୁଛେ, ସେଇ ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ। ବର୍ତ୍ତମାନ ସେ ପ୍ରସ୍ତର ମାର୍ଗକୁ ଅତିକ୍ରମ କରି ସେବା ସମ୍ପନ୍ନ କରିବା ପରେ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ବିଗ୍ରହଙ୍କୁ ଅତିକ୍ରମ କରିଅଛନ୍ତି ଏବଂ ନୀଳଚକ୍ରର କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ। କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ହୋଇ ପତିତପାବନ ବାନା ତଳେ ତାଙ୍କର ସମର୍ପିତ ଭାବ, ଆଜିର ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସେବାକୁ ସେ କରିବେ, ଆଜିର ସେବାକୁ ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯାଇ ନିଜେ ସମର୍ପି ଗଲେ। ତତ୍ପରେ ସେବା ଆରମ୍ଭ କଲେ। ଅକ୍ଷୟ ଦଣ୍ଡକୁ ବର୍ତ୍ତମାନ ନୀଳଚକ୍ରରୁ ଖୋଲୁଅଛନ୍ତି। ଏହା ପ୍ରତ୍ୟେକ ଦିନ ସେ କରିଥାନ୍ତି, ପ୍ରତ୍ୟେକ ଦିନ ଆପଣ ଦର୍ଶନ କରିଥାନ୍ତି। ଯେତେ ପ୍ରତ୍ୟେକ ଦିନ ଦର୍ଶନ କଲେ ମଧ୍ୟ ଆସନ୍ତାକାଲି କିଏ ଦୃଶ୍ୟ ଦେଖିବା ପାଇଁ ପ୍ରବଳ ଆଗ୍ରହ ହୋଇଥାଏ। ଏଭଳି ମହାପ୍ରଭୁଙ୍କର ବିଗ୍ରହ, ଏଭଳି ମହାପ୍ରଭୁଙ୍କର ଇଏ ରୂପ ଲାବଣ୍ୟ ବା ଏଭଳି ମହାପ୍ରଭୁଙ୍କର ଇଏ ଶରୀର, ଥରିଏ ଯଦି ମହାପ୍ରଭୁଙ୍କୁ ଦେଖିବେ, ଆଉ ଥରେ ଦେଖିବା ପାଇଁ ପୁନର୍ବାର ଦେଖିବା, ଥରେ ନୁହେଁ ପୁନର୍ବାର କେତେ ଥର ତାହା କଳନା କରିହେବ ନାହିଁ। ଯେମିତି ଜଗନ୍ନାଥଙ୍କୁ ଥରେ ଦର୍ଶନ କରି ଆପଣ ରତ୍ନ ସିଂହାସନରୁ ଫେରିଲା ପରେ ପୁନର୍ବାର ଆଉ ଥରେ ଦର୍ଶନ କରିବାର ଇଚ୍ଛା ହୋଇଥାଏ ପ୍ରତ୍ୟେକ ଭକ୍ତଙ୍କର, ଠିକ୍ ସେଇଭଳି ମହାପ୍ରଭୁଙ୍କର ଯେତେ ପ୍ରକାର ସେବା ଅଛି, ଏଇ ଯେଉଁ ଧ୍ୱଜାବନ୍ଧା ସେବା ଆପଣ ନିତ୍ୟ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଦେଖିଲେ ମଧ୍ୟ ଅପରାହ୍ନ ସମୟ ଆସିଲେ କେତେବେଳେ ଚୁନରା ସେବକ ମନ୍ଦିର ଉପରେ ଚଢ଼ିବେ, ଆପଣଙ୍କ ଭାବନା ଭିତରେ ଚିନ୍ତା ଭିତରେ ରଖୁଅଛନ୍ତି। କାହିଁକି ଆପଣ କାଲି ଦେଖିଥିଲେ, ଆଜି ସେଇ ଦୃଶ୍ୟ ଦେଖିବେ। ଏ ଯେଉଁ ଦେଖିବାର ଯେଉଁ ଆଗ୍ରହ, ଦେଖିବାର ଯେଉଁ ଆକର୍ଷଣ, ଏ ନୀଳଚକ୍ର ବା ମହାପ୍ରଭୁଙ୍କ ଲୀଳା। ତେଣୁ ଅକ୍ଷୟ ଦଣ୍ଡକୁ ତାଙ୍କର ତଳକୁ ଖସେଇ ଆଜିର ପତାକା, ଯେଉଁ ପତାକା ମାନସିକଧାରୀମାନେ ଭକ୍ତମାନେ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ନିଜେ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କ ଭାବନାରେ ରହି ଏ ପତାକା କେତେ ଆସିବ ତାହା ହିଁ ସିଏ ସ୍ଥିର କରିଥାନ୍ତି। ସୁନ୍ଦର ଭାବରେ ଆଜିର ହଳଦିଆ ରଙ୍ଗର ପତାକାଟିଏ ଚୁନରା ସେବକ ଅକ୍ଷୟ ଦଣ୍ଡରେ ଲାଗି କରି ତାଙ୍କର ଅଗ୍ରଭାଗକୁ ଏକ ପତାକା ଦ୍ୱାରା ବାନ୍ଧୁଅଛନ୍ତି। କାରଣ ପତାକା ବାନ୍ଧିବାର ଅଭିପ୍ରାୟ ଯେ ଯେଉଁ ପବନ ହେଉଛି, ଅକ୍ଷୟ ଦଣ୍ଡରୁ ପତାକା କାଳେ ଖସି ଉଡ଼ି ଯାଇପାରେ, ସୁରକ୍ଷିତ ଦୃଷ୍ଟିରୁ ପତାକାଟିଏ ଅଗ୍ରଭାଗକୁ ବାନ୍ଧି ପୁନର୍ବାର ସେଇ ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶ ଉର୍ଦ୍ଧ୍ୱପ୍ରଦେଶକୁ ଟେକି ଦେଇଥାନ୍ତି। ଯେଉଁ ପତାକା ପତିତପାବନ ପତାକା ଶ୍ରୀମନ୍ଦିରର ଉର୍ଦ୍ଧ୍ୱପ୍ରଦେଶ ନୀଳଚକ୍ରର ଶୀର୍ଷ ଭାଗରେ ପୁନଶ୍ଚ ଅକ୍ଷୟ ଦଣ୍ଡରେ ଉଡ଼ିଥାନ୍ତି, ସେଇ ପତାକା ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଯେଉଁ ନୀଳଚକ୍ର ଉପରେ ଦଣ୍ଡାୟମାନ ଅଛନ୍ତି, ଏ ଅଷ୍ଟଧାତୁର ନିର୍ମିତ ନୀଳଚକ୍ର ଉପରେ ପ୍ରତ୍ୟହ ଚୁନରା ସେବକ ସେ ସ୍ଥାନରେ ଠିଆ ହୋଇ ତାଙ୍କର ସେବା ସମ୍ପନ୍ନ କରିଥାନ୍ତି ନିର୍ଦ୍ୱନ୍ଦ୍ୱରେ, ନିର୍ଭୀକରେ। ସେଠି ତାଙ୍କର କୌଣସି କେହି ଭରସା ନାହାନ୍ତି, କେବଳ ଭରସା ଆସନ୍ତି ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁଙ୍କର ସେ ଦଣ୍ଡ, ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ। ଯେଉଁ ଦଣ୍ଡ ସଂସ୍ପର୍ଶରେ ଆସି, ଯେଉଁ ନୀଳଚକ୍ର ସଂସ୍ପର୍ଶରେ ଆସି ତାଙ୍କର ସେବାକୁ ସେ ସମ୍ପନ୍ନ କରିଥାନ୍ତି, ସେଇ ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କୁ ଚିନ୍ତନ କରି ସେବା ସମ୍ପନ୍ନ କରିଥାନ୍ତି। ଏଭଳି ଯେବେଠୁ ମହାପ୍ରଭୁ ଏ ସେବାକୁ ପ୍ରଦାନ କରିଛନ୍ତି ଚୁନରା ସେବକଙ୍କୁ, ସେବେଠାରୁ କୌଣସି ଦିନ।